Dear students, I am Sagar. Welcome to my YouTube channel, The Success Point Coaching Center Puri. ପିଲାମାନେ, ଆମେ ଆଜି A Tiger in the House ଏ ବିଷୟର ପାର୍ଟ 3 ଆଲୋଚନା କରିବା। ଆମେ ପୂର୍ବ ଦୁଇଟି କ୍ଲାସ୍ରେ ପାର୍ଟ 1, ପାର୍ଟ 2 ଆଲୋଚନା କରିଥିଲେ। ଆଜି ପାର୍ଟ 3ରେ ପ୍ରତ୍ୟେକ ଡିଫିକଲ୍ଟ ୱାର୍ଡ଼ ସହିତ ବାକ୍ୟଟିକୁ ବିଟ୍ ବାଇ ବିଟ୍ ଓଡ଼ିଆରେ ଅନୁବାଦ କରିବା, ଯେପରି ଆମେ ବୁଝିବା ସମୟରେ ଅତି ସହଜରେ ବିଷୟଟିକୁ ବୁଝିପାରିବା। ଏବଂ ଏ ବିଷୟର ପ୍ରତ୍ୟେକ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକୁ ଆମେ ଗ୍ଲୋସରୀ ବକ୍ସରେ ଦେଇଦେଇଛୁ, that you can easily collect. ଦେଖିନେବା ପ୍ରତ୍ୟେକ ଡିଫିକଲ୍ଟ ୱାର୍ଡ଼ ଯାହା ବିଷୟରେ ଅଛି, ଆମେ ଗ୍ଲୋସରୀ ବକ୍ସରେ ଦେଇଦେଇଛୁ, ତୁମେ ଅତି ସହଜରେ କଲେକ୍ସନ୍ କରିପାରିବ। ଆମର ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଏ ବିଷୟରେ ଥିବା ଡାଉଟ୍ ତୁମମାନଙ୍କର କ୍ଲିଅର୍ ହେଇଯିବ। ତାହେଲେ ବିଷୟଟିକୁ ଆରମ୍ଭ କରିବା। One of Timothy's favourite amusement was to stalk anyone who should play with him. One of Timothy's favourite amusement, ତାହେଲେ ଟିମୋଥିର ସବୁଠାରୁ ପ୍ରିୟ କୌତୁକ, ୱାଜ୍ ଥିଲା, ଟୁ ଷ୍ଟଲ୍କ ଲୁଚି ଛପି ଅନୁସରଣ କରିବା, ଏନି ୱାନ୍ ଯେକୌଣସି ଲୋକକୁ ବା ଯିଏ, who should play with him ଯିଏ ତା ସହିତ ଖେଳୁଥିଲା ତାକୁ ଲୁଚି ଛପି ଅନୁସରଣ କରିବା ଟିମୋଥିର ସବୁଠାରୁ ପ୍ରିୟ କୌତୂହଳ ଥିଲା। And so when I came to live with grandfather, ଏବଂ ଯେତେବେଳେ, when I କେମ୍ ମୁଁ ଆସିଲି, ଟୁ ଲିଭ୍ ରହିବା ପାଇଁ, ୱିଥ୍ ଗ୍ରାଣ୍ଡଫାଦର ଜେଜେବାପାଙ୍କ ସହିତ ବା ଜେଜେବାପାଙ୍କ ଘରେ ରହିବା ପାଇଁ ମୁଁ ଯେତେବେଳେ ଆସିଲି, I became ମୁଁ ହେଇଗଲି, one of the tiger's favourite, ତାହେଲେ ବାଘର ପ୍ରିୟମାନଙ୍କ ମଧ୍ୟରୁ ଜଣେ ବା ବାଘର ଯେତେ ପ୍ରିୟ ଥିଲେ ସେମାନଙ୍କ ମଧ୍ୟରୁ ମୁଁ ମଧ୍ୟ ଜଣେ ପ୍ରିୟ ହୋଇଗଲି। With a crafty look in his glittering eyes and his body crouching. ପିଲେ, କ୍ରାଫ୍ଟି ମାନେ ଚତୁର, ଗ୍ଲିଟରି ମାନେ ସାଇନିଂ, ଚକଚକ କରିବା। ତେଣୁ with a crafty look in his glittering eyes, ତାର ଚକଚକିଆ ଆଖିରେ, ଚତୁର ଚାହାଣୀ ସହିତ ବା ଚମତ୍କାର ଚାହାଣୀ ସହିତ, ଆଣ୍ଡ his body କ୍ରୋଚିଂ, ତାର ଶରୀରକୁ ସେ ଜାକିଜୁକି ହୋଇ ବା ଜାକିଜୁକି କରି, ହି ଉଡ୍ କ୍ରିପ୍ ସେ ଗୁରୁଣ୍ଡୁଥିଲା ବା he would creep closer and closer to me, ତାହେଲେ ସେ ଗୁରୁଣ୍ଡି ଗୁରୁଣ୍ଡି ମୋର ପାଖକୁ ପାଖକୁ, ନିକଟ ନିକଟକୁ ବା ଅତି ନିକଟକୁ ଆସୁଥିଲା। ସଡନଲି ମେକିଂ ଏ ଡ୍ୟାସ୍, ହଠାତ୍ ଲମ୍ଫ ଦେଉଥିଲା। ପିଲେ, ଡ୍ୟାସ୍ ମାନେ ଦ୍ରୁତ ବେଗରେ ଦୌଡ଼ିବା, ହଠାତ୍ ଡେଇଁବା, ଲମ୍ଫ ଦେବା। ସଡନଲି ମେକିଂ ଏ ଡ୍ୟାସ୍, ହଠାତ୍ ଲମ୍ଫ ଦେଉଥିଲା, ଫର୍ ମାଇ ଫିଟ୍, ମୋ ପାଦକୁ ଧରିବା ପାଇଁ ସେ ହଠାତ୍ ଲମ୍ଫ ଦେଉଥିଲା। Rolling over on his back, ତାହେଲେ ରୋଲିଂ ଓଭର ଗଡ଼ି ଯାଉଥିଲା, ଅନ୍ his back ତା ପିଠିରେ ସେ ଗଡ଼ି ଯାଉଥିଲା, ଆଣ୍ଡ କିକିଂ ୱିଥ୍ ଡିଲାଇଟ୍, ତାହେଲେ ଅତି ଆନନ୍ଦରେ, କିକିଂ ଗୋଇଠା ମାରୁଥିଲା, ୱିଥ୍ ଡିଲାଇଟ୍, ଡିଲାଇଟ୍ ମାନେ ଖୁସିରେ, ଆନନ୍ଦରେ ସେ ଗୋଇଠା ମାରୁଥିଲା, and pretending to bite my ankle, pretending ଛଳନା କରୁଥିଲା, ଟୁ ବାଇଟ୍ କାମୁଡ଼ିବାର, ମାଇ ଆଙ୍କେଲ୍ ମୋର ଗୋଇଠିକୁ, ତାହେଲେ ମୋ ଗୋଇଠିକୁ ଛଳନା ପୂର୍ବକ କାମୁଡ଼ୁଥିଲା ବା ଛଳନା କଲା ପରି କାମୁଡ଼ୁଥିଲା। ତାହେଲେ ଅନ୍ୟ ପାରାଗ୍ରାଫ ଗୁଡ଼ିକ ଦେଖିବା। He was by this time the size of full grown retriever. He was ସେ ହେଇଯାଇଥିଲା, ବାଇ this time ଠିକ୍ ସେହି ସମୟରେ, the size of full grown ତାହେଲେ ପୂର୍ଣ୍ଣ ବୃଦ୍ଧପ୍ରାପ୍ତ, ରିଟ୍ରାଇଭର, ହେଲେ ରିଟ୍ରାଇଭର କଲେ ବଡ଼ ବା କଳା ଏବଂ ଧୂସର ଲୋମ ଥିବା ଏକ ବିରାଟକାୟ କୁକୁର ପରି। ତାହେଲେ ରିଟ୍ରାଇଭର ମିନ୍ସ କ'ଣ? କଳା ଏବଂ ଧୂସର ଲୋମ ଥିବା ବିରାଟ ବିରାଟକାୟ କୁକୁର ପରି ସେ ହେଇଯାଇଥିଲା। ଠିକ୍ ସେହି ସମୟରେ ସେ କଳା ଧୂସର ବା ବଡ଼ ବଡ଼ ଲୋମ ଥିବା ବିରାଟକାୟ କୁକୁର ପରି ହେଇଯାଇଥିଲା। ତାମାନେ the size of full grown, ପୂର୍ଣ୍ଣ ବୃଦ୍ଧିପ୍ରାପ୍ତ କୁକୁର ପରି। And when I took him out for walk, ଏବଂ ହ୍ୱେନ୍ ଯେତେବେଳେ, I ଟୁକ୍ ହିମ୍ ମୁଁ ତାକୁ ନେଉଥିଲି, ଆଉଟ୍ ବାହାରକୁ, ଫର୍ ୱାକ୍ ଚଲେଇବା ପାଇଁ, ଯେତେବେଳେ ମୁଁ ତାକୁ ବାହାରକୁ ଚଲାଇବା ପାଇଁ ନେଉଥିଲି, people on the road would give us a wide berth. ତାହେଲେ ପିପୁଲ୍ ଅନ୍ the road, ରାସ୍ତାରେ ଥିବା ଲୋକମାନେ, ଉଡ୍ ଗିଭ୍ ଅସ୍, ଆମକୁ ଛାଡ଼ି ଦେଉଥିଲେ, ଏ ୱାଇଡ୍ ବ୍ରେଥ୍। ପିଲାମାନେ, ଏଠାରେ ବ୍ରେଥ୍ ମାନେ ସ୍ଥାନ ବା ଜାଗା। ତାହେଲେ ଆମକୁ ଅଧିକ ଜାଗା ଲୋକମାନେ ଛାଡ଼ି ଦେଉଥିଲେ ଯେତେବେଳେ ଆମେ ବାହାରକୁ ଯାଉଥିଲୁ। When he pulled hard on his chain, ଯେତେବେଳେ ହି ପୁଲ୍ଡ ହାର୍ଡ଼, ସେ କଠିନ ଭାବରେ ବା ଜୋରରେ ଟାଣୁଥିଲା, ଅନ୍ his chain, ତାର ଚେନ୍କୁ, I had difficulty in keeping up with him. ତାହେଲେ I had difficulty in keeping up with him, ତାହେଲେ ମୁଁ ତାକୁ ସମ୍ଭାଳି ରଖିବା କଷ୍ଟକର ହେଉଥିଲା। His favourite place in the house was the drawing room. ତାହେଲେ his favourite place in the house, ତାହେଲେ ଘରେ ତାର ସବୁଠାରୁ ପ୍ରିୟ ସ୍ଥାନ, ୱାଜ୍ ଥିଲା, ଦ ଡ୍ରଇଂ ରୁମ୍। ତାହେଲେ ଡ୍ରଇଂ ରୁମ୍ ତାର ସବୁଠାରୁ ପ୍ରିୟ ସ୍ଥାନ ଥିଲା। And he would make himself comfortable on the long sofa. ତାହେଲେ ଲଙ୍ଗ୍ ସୋଫାରେ ସେ ନିଜକୁ ଅତି ଆରାମ କରିପାରୁଥିଲା ବା ଆରାମ କରୁଥିଲା। Reclining there with great dignity. Reclining, ଆଉଜି ପଡ଼ୁଥିଲା, there ସେଠାରେ, ତାମାନେ ସୋଫା ଉପରେ, ୱିଥ୍ ଗ୍ରେଟ୍ ଡିଗ୍ନିଟି, ତାହେଲେ କେମିତି ନା ସମ୍ମାନର ସହିତ ଅତି ଶାନ୍ତ ଓ ଗମ୍ଭୀର ଭାବରେ ସେଠାରେ ସେ ଆଉଜି ପଡ଼ୁଥିଲା ବା ବିଶ୍ରାମ କରୁଥିଲା। And snarling at anybody who tried to get him up. ଏବଂ ସ୍ନାର୍ଲିଂ, ଦାନ୍ତ ଦେଖାଇ ଖେଙ୍କାରି ହେଉଥିଲା, ଆଟ୍ ଏନିବଡି, ଯେକୌଣସି ଲୋକକୁ, ହୁ ଟ୍ରାଏଡ୍, ଯେ ଚେଷ୍ଟା କରୁଥିଲା, ଟୁ ଗେଟ୍ ହିମ୍ ଅପ୍, ତାକୁ ଉଠାଇବା ପାଇଁ। ତାହେଲେ ସେଠାରୁ ତାକୁ ଯିଏ ଉଠାଇବା ପାଇଁ ଚେଷ୍ଟା କରୁଥିଲା, ସେ ତାକୁ ଦାନ୍ତ ଦେଖାଇ ଖେଙ୍କାରି ହେଉଥିଲା। ତେଣୁ ପ୍ରତ୍ୟେକ ପାରାଗ୍ରାଫର ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ଆମେ ୱାର୍ଡ଼ ବକ୍ସ ବା ଗ୍ଲୋସରୀ ଦେଇଦେଇଛୁ, that you can also collect. Timothy had clean habits. ତାହେଲେ ଟିମୋଥିର ସଫାସୁତୁରା ଅଭ୍ୟାସ ଥିଲା। And would scrub his face with his paws exactly like a cat. ତାହେଲେ ସ୍କ୍ରବ୍, ସ୍କ୍ରବ୍ ମାନେ ଘଷି ସଫା କରିବା। ତାହେଲେ ଉଡ୍ ସ୍କ୍ରବ୍ his face, ତାହେଲେ ସେ ଘଷିକିରି ସଫା କରୁଥିଲା, his face, ତାର ମୁହଁ, ୱିଥ୍ his ପାଉଜ୍, କେଉଁଥିରେ? ତାର ପଞ୍ଝାରେ, ଏକ୍ଜାକ୍ଟଲି ଲାଇକ୍ ଏ କ୍ୟାଟ୍। ପିଲାମାନେ, ତୁମେମାନେ ଘରେ ବିଲେଇ ଦେଖିଥିବ। ବିଲେଇମାନେ ତାଙ୍କର ମୁହଁକୁ ନିଜର ପଞ୍ଝାରେ ଘଷି ଘଷି ସଫା କରନ୍ତି। ଲାଇକ୍ that, ସେଇଭଳିଆ ଟିମୋଥି କ'ଣ କରୁଥିଲା? ତାର ସଫାସୁତୁରା ଅଭ୍ୟାସ ଥିଲା, ତେଣୁ ସେ ତାର ପଞ୍ଝା ସାହାଯ୍ୟରେ ତା ମୁହଁକୁ ଘଷିକିରି ସଫା କରୁଥିଲା। He slept at night in the cook's quarter. ତାହେଲେ ହି ସ୍ଲେପ୍ଟ, ପିଲାମାନେ, ପାଷ୍ଟ ସିମ୍ପଲ୍ ଅଛି। ସେ ଶୋଉଥିଲା, ଆଟ୍ ନାଇଟ୍, ରାତିରେ, ଇନ୍ the Cooks quarter, ତାହେଲେ ରୋଷେଇଆର ଘରେ ସେ ରାତିରେ ଶୋଉଥିଲା। ଆଣ୍ଡ ୱାଜ୍ ଅଲୱେଜ୍ ଡିଲାଇଟ୍, ଆଉ ସବୁବେଳେ ଖୁସି ହେଉଥିଲା, at being let out by him in the morning. ଯେତେବେଳେ ସେ ସକାଳେ ବାହାରକୁ ତା ସହିତ ଯାଉଥିଲା, ସେତେବେଳେ ସେ ବହୁତ ଖୁସି ହେଉଥିଲା। One of these day, declared grandfather. One of these day, ତାହେଲେ ଏହି ଦିନମାନଙ୍କ ମଧ୍ୟରୁ ଗୋଟିଏ ଦିନ, ଡିକ୍ଲାର୍ଡ ଗ୍ରାଣ୍ଡଫାଦର, ତାହେଲେ ଜେଜେବାପା କହିଲେ, ଇନ୍ ହର୍ ପ୍ରୋଫେଟିକ୍ ମ୍ୟାନର୍। ପିଲାମାନେ, ପ୍ରୋଫେଟିକ୍ ମ୍ୟାନର୍ ମାନେ କ'ଣ ନା ଦାର୍ଶନିକ ଢଙ୍ଗରେ ବା ଆକ୍ୟୁରେଟ୍ ବା ଆକ୍ୟୁରେଟଲି ପ୍ରେଡିକ୍ଟିଂ ଦ ଫ୍ୟୁଚର୍, ସଠିକ୍ ଭାବରେ ଭବିଷ୍ୟବାଣୀ କରିବା, ଯେ ଠିକ୍ ଭାବରେ ଭବିଷ୍ୟତକୁ ବା ଆଗକୁ କିଛି ଘଟିବାର ସମ୍ଭାବନାକୁ ଅନୁମାନ କରି କହିପାରୁଥିବ। ତେଣୁ ଜେଜେବାପା ତାଙ୍କର ପ୍ରୋଫେଟିକ୍ ମ୍ୟାନର୍ ବା ଦାର୍ଶନିକ ଢଙ୍ଗରେ କହିଲେ, "We are going to find Timothy." ତାହେଲେ we are going to find Timothy, ଆମେ ଦିନେ ବା ଆମେ ଯାଉଅଛୁ, ଟୁ ଫାଇଣ୍ଡ, ପାଇବା ପାଇଁ, କାହାକୁ ନା ଟିମୋଥି। କେଉଁଠି ନା ସିଟିଂ ଅନ୍ ମହମ୍ମଦ's ବେଡ୍। ପିଲାମାନେ, ମହମ୍ମଦ କହିଲେ ରୋଷେଇଆ, ଯେ ତାଙ୍କ ରୋଷେଇଆ ଥିଲା ଜେଜେବାପାଙ୍କର। ତେଣୁ ଆମେ ଦିନେ ସେଇ ଟିମୋଥିକୁ ପାଇବା। କେଉଁଠି ପାଇବା ନା ମହମ୍ମଦର ବେଡ଼୍ ଉପରେ, ସେଇ ରୋଷେଇଆର ବେଡ଼୍ ଉପରେ। And no sign of cook, ତାହେଲେ ସେଠାରେ ରୋଷେଇଆର ଚିହ୍ନ ନଥିବ, except his cloth and shoes. ତାହେଲେ ଏକ୍ସେପ୍ଟ ମାନେ କ'ଣ? ବ୍ୟତୀତ। ତାହେଲେ ତାର ଲୁଗା ଏବଂ ବା ପୋଷାକ ଏବଂ ଜୋତା ବ୍ୟତୀତ ସେଠାରେ ରୋଷେଇଆର ଚିହ୍ନ ହିଁ ନଥିବ। ତାହେଲେ ଏଇ କଥାଟିକୁ ଜେଜେବାପା ଦିନେ ତାଙ୍କର ଦାର୍ଶନିକ ଢଙ୍ଗରେ କହିଲେ। ତାହେଲେ ପ୍ରତ୍ୟେକ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ଆମର ଗ୍ଲୋସରୀ ଦିଆଯାଇଛି, that you can collect. ତାହେଲେ ପିଲାମାନେ, ଏ ଥିଲା ଏଇ ଟାଇଗର ଇନ୍ the ହାଉସ୍ର ପାର୍ଟ 3। ତେଣୁ ଆମେ ନେକ୍ସଟ କ୍ଲାସ୍ରେ ଆର ଅନ୍ୟ ପାର୍ଟ ଗୁଡ଼ିକୁ ଆଲୋଚନା କରିବା। ଯଦି ଆମର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଆମର କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଯଦି ଆମର YouTube channel The Success Point Coaching ସେଣ୍ଟରକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଇମିଡ଼ିଏଟଲି ସବସ୍କ୍ରାଇବ୍ କରନ୍ତୁ। ଆମର ପ୍ରତ୍ୟେକ କ୍ଲାସ୍ର ଭିଡ଼ିଓ ଗୁଡ଼ିକୁ ଆପଣ ପ୍ରଥମେ ପାଇପାରିବେ।